ଥରେ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଡକ୍ଟର ନଳିନ ପାତ୍ର ଆପଣଙ୍କ ପାଖକୁ ଆସିବି। କୋଉଠି ଯେତେବେଳେ ଆମେ ନିର୍ବାଚନର ପୂର୍ବକୁ ଠିକ୍ ଯିବା, ପ୍ରତି ପର୍ଯ୍ୟାୟର ପୂର୍ବକୁ ମଧ୍ୟ ମୁଁ ଯିବି ଯେତେବେଳେ ଆନାଲିସିସ୍ କରୁଛେ ଆମେ, ଏବଂ ସୁଜାତା ମ୍ୟାଡାମଙ୍କ କଥା ଶୁଣିଲେ, ଅମିତ ବାବୁଙ୍କ କଥା ମଧ୍ୟ ଶୁଣିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏବଂ ଆମେ ଦେଖୁଛେ କିଛିଟା ଆସିଛି ଏବଂ ଆସିବ। ଯଦି ଏଇଟା ସତ ହେଇଥାଏ ଏବଂ ଯଦି ଅମିତ ବାବୁଙ୍କର ଦାବି ଏବଂ ସୁଜାତା ମ୍ୟାଡାମ ଦାବିକୁ ନେବା, ଦୁଇଟାକ କଣ୍ଟ୍ରାଡିକ୍ଟୋରି ହେଉଛି, ତାହେଲେ ପ୍ରକୃତରେ କ'ଣ କୁହାଯାଇପାରିବ? 10 10ଟା ଯଦି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କର କଥା କହିବା, ପ୍ରଧାନମନ୍ତ୍ରୀ 2ଟା ରୋଡ ଶୋ, 10ଟା ଜନସମାବେଶ କରିଛନ୍ତି ଏବଂ ପ୍ରତ୍ୟେକ ଥର ପ୍ରତି ପର୍ଯ୍ୟାୟରେ ତାଙ୍କର ପ୍ରସଙ୍ଗ ପରିବର୍ତ୍ତନ ହେଇଛି, ଆହୁରି ହାର୍ଡ ହିଟିଂ ହେଇକି ଯାଇଛନ୍ତି। ଆମେ ଦେଖିବା ଯେତେବେଳେ ବଲାଙ୍ଗୀରଠୁ ନେଇକି ଅମିତ ଶାହଙ୍କ କଥା କହିବା, ପ୍ରଧାନମନ୍ତ୍ରୀଙ୍କ କଥା, ସିଧାସଳଖ ଆକ୍ଷେପ କଟାକ୍ଷ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଏବଂ ତାର ସ୍ୱର ମୟୂରଭଞ୍ଜରେ ଆସିକି ପହଞ୍ଚିଲା ବେଳକୁ କେତେ ଡାଇରେକ୍ଟଲି ଆଟାକ୍ ହେଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଭଳିଆ ନିହାତି ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଆସିଲେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଲା, କ୍ଲାରିଫିକେସନ ଗୋଟେ ପ୍ରକାର ଯଦି କୁହାଯାଇପାରିବ ଦିଆବାକୁ ପଡ଼ିଲା ଯେ ନାଇଁ, ମୁଁ ବର୍ତ୍ତମାନ ସୁସ୍ଥ ଅଛି, ମୁଁ ସବୁକିଛି ନିଜେ କରୁଛି, ମୋ ପଛରେ କେହି ନାହାନ୍ତି, ମୋର ଉତ୍ତରାଧିକାରୀ ମଧ୍ୟ ଯାହାକୁ ଲୋକ ଚର୍ଚ୍ଚା କରୁଛନ୍ତି ବା ଯାହାକୁ ନେଇକି ଘେରିବାକୁ ଚେଷ୍ଟା କରୁଛି ବିଜେପି, ସିଏ ନୁହନ୍ତି, ଇଏ କ୍ଲାରିଫିକେସନ ପର୍ଯ୍ୟନ୍ତ ଆସିଲା। ତେଣୁ କ'ଣ କୁହାଯିବ? ଆମେ ଦେଖିଛେ ଓଡ଼ିଶାର ଲୋକ ସ୍ପ୍ଲିଟ୍ ଭୋଟିଂ କରନ୍ତି, ସେ ଜାଣିଛନ୍ତି ସେଠି କିଏ କରିବ ଶାସନ, ଏଠି କିଏ କରିବ ଶାସନ। ତେଣୁ ଏଥର ଲୋକ ସୁଜାତା ମ୍ୟାଡାମଙ୍କ କଥାକୁ ନେବି ଯଦି, ପ୍ରକୃତରେ କ'ଣ ସ୍ପ୍ଲିଟ୍ ଭୋଟିଂ ଏଥର ନାହିଁ? ସହରୀ ଭୋଟର ଆମେ ଜାଣିଛେ ବିଜେପି ଆଡ଼କୁ ଟିକେ ବେଶୀ ମୁହାନ୍ତି, ଗ୍ରାମାଞ୍ଚଳ ଭୋଟର ଏ ପର୍ଯ୍ୟନ୍ତ ବିଜେଡି ଆଡ଼କୁ ମୁହାଉଥିଲେ। ଏଥର ପ୍ରକୃତରେ କିଛି ପରିବର୍ତ୍ତନ ହେଇଛି କି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନରେ ଗୁଡ଼ାଏ ପ୍ରଶ୍ନ ମିଶ୍ରିତ ହେଇକି ରହିଛି।
ବିଲକୁଲ।
ସୋ ସେ ଗୁଡ଼ାଏ ପ୍ରଶ୍ନ ଭିତରୁ ମୁଁ ପ୍ରଥମ କଥା କହିବି ଯେ ଉଭୟ ଦଳର ମୁଖପାତ୍ର, ତେଣୁ ଶୁଆ ସେଇ କଥା ହିଁ କହିବ। ତ ମୁଖପାତ୍ର ଦଳ ଜିତିବ ବୋଲି କହିବ, ତାଙ୍କ ପାଟିରୁ ଆପଣ ବାହାରିବ ବୋଲି କଥା କହିପାରିବେନି କି ସେ ନିଜେ କହିପାରିବେନି।
କ୍ୱାଇଟ୍ ନ୍ୟାଚୁରାଲ, ଆଜ୍ଞା।
ନେଚୁରାଲ, ଏଇଟା ହେଉଛି ନେଚୁରାଲ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ମୋଦି ଆଉ ନବୀନଙ୍କ କଥା କହୁଛନ୍ତି, ଉଭୟ ଉଭୟ ସ୍ତରରେ ସେଇ ଷ୍ଟାଚରରେ ପହଞ୍ଚି ଯାଇଛନ୍ତି, ଯେତେବେଳେ ଯେଉଁ ସ୍ତରରେ ଲୋକ ତାକୁ ଅନ୍ଧ ଭାବେ ବିଶ୍ୱାସ କରୁଛନ୍ତି।
ଏ କଥା ଧରିଛି କି? ମାନେ ମୋ ଏତେ ସବୁ କହିବା ଭିତରେ ମନେ ପକାଇ ଦଉଥିଲି ଦର୍ଶକଙ୍କୁ, ପ୍ରକୃତରେ ଏ କଥା ଗୁଡାକ ଧରିଛି, ଲୋକଙ୍କ ପାଖରେ ପହଞ୍ଚିଛି?
ସେଇଠି ପଏଣ୍ଟଟା ମୁଁ ଆସୁଛି। ତା ପୂର୍ବରୁ ଆଉ ଟିକେ ଭିତର କଥା ଚିନ୍ତା କରନ୍ତୁ।
ହଁ।
ଗୋଟିଏ ଧରନ୍ତୁ ଗୋଟିଏ ଦଳର ଗୋଟିଏ ରାଜ୍ୟସ୍ତରର କ୍ଷମତାରେ ରହିଥିବା, 25 ବର୍ଷ ଧରି କ୍ଷମତା ରହିଥିବା ଗୋଟିଏ ଦଳର ମୁଖ୍ୟମନ୍ତ୍ରୀ ଯିଏ କ୍ୱଚିତ କଥାବାର୍ତ୍ତା କରନ୍ତି, ଆଉ ଗୋଟିଏ ଦଳ ଯାହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯିଏ ଆସି ଯିଏ ପ୍ରଚୁର କଥା କୁହନ୍ତି। ସୋ ଜଣକୁ କାହିଁକି ବାଧ୍ୟ କଲା ଯେ ଜଣେ ଗୋଟିଏ ନେତା, ଗୋଟିଏ ନେତୃବୃନ୍ଦ ଆସିକି ପ୍ରେସ୍କୁ ଭେଟିବା? ମନେ ରଖିଥାନ୍ତୁ ଏଇ ଛୋଟିଆ ୱାର୍ଡ଼ଟା, ମିଟ୍ ଦ ପ୍ରେସ୍, ଛୋଟିଆ କଥା ନୁହଁ। ପରିସ୍ଥିତି ଯେତେବେଳେ ଲେଭେଲକୁ କ୍ରସ୍ କରିଯାଏ, ଲୋକ ମିଡ଼ିଆକୁ ନିଅନ୍ତି ଏବଂ ଖୁବ୍ କମ ସମୟରେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କ ପାଖରେ ପହଞ୍ଚନ୍ତି। ସୋ କେଉଁଠି ନା କେଉଁଠି ଏଇ ଦୁଇ ଚାରିଟା ପ୍ରଶ୍ନ ତାକୁ ଆନ୍ଦୋଳିତ କରିଛି ଯେ ମୋର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ନିଷ୍ପତ୍ତି ହେଇଛି, ଆଉ ନିଷ୍ପତ୍ତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ମିଡ଼ିଆ ଦରକାର, ଏଇଆ କହିଛନ୍ତି। ନମ୍ବର 2, ମୋର ସ୍ୱାସ୍ଥ୍ୟ ଅପେକ୍ଷା ଲୋକଙ୍କୁ ପ୍ରଭାବିତ କରିବ, ଆକୁ କାଉଣ୍ଟର ଦେବାକୁ ପଡ଼ିବ, ଆଉ ଏଇଥିପାଇଁ ମିଡ଼ିଆକୁ ଯିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଚିନ୍ତା ହେଇଛି। ସୋ ପୂର୍ବରୁ ଯେଉଁଟା ଆମେ କହୁଥିଲେ ଯେ ନା କୌଣସି ନିଷ୍ପତ୍ତି ହେଉନାହିଁ, ଏକତରଫା ଯେଉଁ ଚାଲୁଥିଲା, କେଉଁଠି ନା କେଉଁଠି ଯେଉଁ ସ୍ପଷ୍ଟୀକରଣ ଆସିଲା ମାନେ ଆପଣ ଦେଖନ୍ତୁ ଗୋଟେ ରାଜନୈତିକ ଭୁଚାଲ ଭିତରେ ହେଇଛି, ସେ ଦଳ ଭିତରେ, ତାଙ୍କ ଦଳ ଭିତରେ ଗୋଟେ ରାଜନୈତିକ ଭୁଚାଲ ହେବ, ଏ ଗୋଟେ ଇଣ୍ଟରନାଲ କଥା। ଆଉ ଜଣେ ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ ସେମାନଙ୍କ ପାଇଁ ଏଇଟା ସାଧାରଣ କଥା। କାହିଁକିନା ଆମେ ଦେଖୁ ଯେ ଏଇ ଷ୍ଟେପ୍ ନହେଲେ ଏଇ ଷ୍ଟେପ୍ ହୁଏନି, ଜଣେ ଏତେ ମାସ ହେଲା ପରେ ସେ ମେଡ଼ିକାଲକୁ ଯାଏ, ଏଇ ରୋଗ ହେଲେ ତାକୁ ସିରିୟସ୍ ହୁଏ, ଏଇ ରୋଗ ହେଲେ ତାର ସିମ୍ପଟମ୍ ସବୁ କୁହେ। ସୋ ଏଇ ସ୍ଥିତିକୁ ଯେଉଁ ଆମେ ଦେଖିବାକୁ ଗଲେ ଉଭୟ ଦଳ ଯେଉଁ ନେତାକୁ ଥିଲେ କେହି କାହାର ଯେଉଁ ଫଲୋଅର, ବ୍ଲାଇଣ୍ଡ ଫଲୋଅର। କିନ୍ତୁ ପ୍ରଥମ କଥା ହେଲା ଯେଉଁ ରାଲି କଥା ଆପଣ କହିଲେ, ତୃତୀୟ କଥା ରାଲି ପ୍ରଚଣ୍ଡ ରାତି ରାଲିର ସାର୍ ଯେଉଁଟା କହୁଥିଲେ ବେଉରିଆ ସାର୍ ଯେ ରାଲିର ପ୍ରଭାବ ପକାଉନି, କିନ୍ତୁ ରାଲିର ପ୍ରଭାବ ଯେଉଁଟା ଅଛି ତାକୁ ଯେଉଁ Doordarshan camera, TV camera, media camera and ତା ପରବର୍ତ୍ତୀ ଯେଉଁ ପ୍ରଚାର କଣ୍ଟିନ୍ୟୁସ୍ ଲାଇଭ୍ ଟେଲିକାଷ୍ଟ, ଏଇଟା ପ୍ରଭାବିତ କରେ, ଏଇଥିରେ ସନ୍ଦେହ ନାହିଁ। ମୁଁ ଯଦି ସକାଳ 6ରୁ ଦେଖିଲି ମୋର ଆଇଡ଼ିଓଲୋଜି ସହିତ କୌଣସି ନା କୌଣସି ଜାଗାରେ ମୁଁ ଦେଖିଲି ମୋଦି ମୋ ଭଳିଆ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ସୋ ମୁଁ ମୋଦିକୁ ଭୋଟ ଦେବି, ମୋ କଥା ମୋଦିଙ୍କ ମୁହଁରେ ପାଉଛି, ମୁଁ ତାକୁ ଦେବି, କାହିଁ ମୁଁ ଅପୋଜିଟ୍କୁ ଶୁଣି ନାହିଁ। ମୁଁ ଦୁଇ ପାଖିକା ନ କରିକି ଗୋଟେ ପାଖିଆ ଦେଖି ବେଳେବେଳେ ମୁଁ ଇନ୍ସପାୟାର ହୁଏ।
ନାଇଁ, ଏଠି କିନ୍ତୁ ଏଇଠି କି ନା ଆପଣ ଯୋଉଟା କହୁଛନ୍ତି ତା ଭିତରେ ଏଟାକୁ ବି ଆମକୁ ଶୁଣିବାକୁ ପଡିବ, ମାନିବାକୁ ପଡିବ, ପ୍ରତ୍ୟେକ ଥର ହ୍ୟାମରିଂ ଦୁଇ ପକ୍ଷରୁ ଚାଲିଥିଲା, ହ୍ୟାମରିଂ ଚାଲିଥିଲା।
ଏଇଟା ସାଧାରଣ କଥା, ନିର୍ବାଚନରେ ହାମାରିଂଟା ଏଇଟା ଗୋଟେ କମନ୍ ଫ୍ୟାକ୍ଟର।
ତେଣୁ ଯେତେବେଳେ ହଁ କଟାକ୍ଷ, ଆକ୍ଷେପ, ପ୍ରତ୍ୟାକ୍ଷେପ ବି ଲୋକ ଶୁଣୁଥିଲେ, କିନ୍ତୁ କୋଉ ପଟକୁ ହଁ।
ଏଇଠି କିନ୍ତୁ ଗୋଟେ କଥା କୁହାଯାଏ ସ୍ତର, ଆମକୁ ଯୋଉଟା ଆପଣଙ୍କୁ ବାରମ୍ବାର କହୁଛି, ସୋ ଦୁଶ୍ମନୀ ବି ଏମିତି କର ଯେ ଦୋସ୍ତ ହେଲା ପରେ ଯେମିତି ତାକୁ ତମେ ନିଜକୁ ଲାଜ୍ଜା ଲାଗିବ ନାହିଁ। ସୋ ଏଇଟା ସାଧାରଣତଃ ହିନ୍ଦୀରେ
ଆମେ କଂଗ୍ରେସର ଏଠି ତ କେହି ନାହାନ୍ତି କାହିଁକି ନା ଶୀତଳ ବାବୁ, ମୁଁ ଏଇଟା କାହିଁ ବାରମ୍ବାର ଆପଣଙ୍କୁ ପଚାରୁଛି, କଂଗ୍ରେସର ରାହୁଲ ଗାନ୍ଧୀ ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ଯୋଉଟା ବି ଆସିକି ପହଞ୍ଚିକି ତତେ କହିଲେ, ସେଠି ସେ ଏଇ କଥା କହିଲେ ଯେ ପାନ୍ ଏଠି ବି ରହିଛି ଏବଂ ବିଜେପି ବିଜେଡିର ଯୋଉ ସମ୍ବନ୍ଧ ଥିଲା ବା ଯୋଉ ବାହାଘର ଥିଲା ସେ ଏବେ ବି ଅଛି, ଲୋକ ଦେଖାଣିଆ କରୁଛନ୍ତି, ଆମେ ନେଇଯିବୁନି ବେଶୀ ୟାର ଫାଇଦାଟା, ସେଥିପାଇଁ ସେଟାକୁ ଲୋକ ଦେଖାଣିଆ ଏ ସବୁ ଚାଲିଛି, ଲୋକ କିଛି ଏଟାକୁ ବି ବିଶ୍ୱାସ କରୁଥିବେ।
ମତେ ଲାଗୁନି ଏଥର ବିଶ୍ୱାସ କରୁଛନ୍ତି ବୋଲି। କେବେ ଲୋକ ଦେଖାଣିଆ ଏଇ ଯେଉଁ ଲଢ଼େଇ ହେଲା, ଏଥିରେ ବିଜେଡି କି ବିଜେପି ଭଲ କିନି ଲଢ଼ିଛନ୍ତି, ଏଇଟା ଲୋକ ଦେଖାଣିଆ ନୁହେଁ। ଆଉ ରାହୁଲ ଗାନ୍ଧୀଙ୍କ କଥା ଆଜ୍ଞା ମୋତେ କୁହନ୍ତୁନି, ସିଏ ଯେଭଳି ଭାବେ ମିଛ କଥା ସବୁ ଏଠି କହିଗଲେ, ଏଇଠି ଯେଉଁ ଲାଷ୍ଟ ମିଟିଂ ବି ହେଇଥିଲା, ସମ୍ବିଧାନ ଧରିକି କହୁଛନ୍ତି ଯେ ସମ୍ବିଧାନଟା ଖତମ ହେଇଯିବ ଇଣ୍ଡିଆରେ। Can you beat it? ଆଜିକା ଡେଟ୍ରେ ସମ୍ବିଧାନକୁ କେହି ବି ଖତମ କରିପାରିବେ ଭାରତବର୍ଷରେ? Active supreme court, active media, ଏମାନେ ସମସ୍ତେ ଖତମ ହେଇଯିବ ସମ୍ବିଧାନ, କ'ଣ କଥା କହୁଛନ୍ତି? ଆଉ ଲୋକ ଯଦି ତାକୁ ବିଶ୍ୱାସ କରିବେ ତାହେଲେ ମାନେ ମାଇଣ୍ଡ ବଗଲିଂ କିଛି ନୁହେଁ। ଆଉ ସବୁଠୁ କଥା ହେଲା ଯେ ଯେଉଁ ତାଙ୍କର ଅଛନ୍ତି ପ୍ରେସିଡେଣ୍ଟ, କ'ଣ ତାଙ୍କ ନାଁ,
ମଲ୍ଲିକାର୍ଜୁନ ଖଡ଼ଗେ,
81 ବର୍ଷ ବୟସ ହେଲାଣି, ସେ ଏଠି ଆସିକି ବି ମିଛ କହୁଛନ୍ତି। ସେ ଏଠି ଯେଉଁ ମିଟିଂ କରିଥିଲେ କହିଲେ ଯେ ଯଦି ମୋଦିଙ୍କୁ ଭୋଟ ଦେବେ ତାହେଲେ ଏଇଟା ହେବ ଲାଷ୍ଟ ଇଲେକ୍ସନ। ୟାଠୁ ଭଳି ମାନେ ଜୋକ୍ ଆଉ
ଇଏ ଯେତେବେଳେ ଆପଣ ଏଇଟା କହୁଛନ୍ତି, ମତେ ସବୁ ନେତାମାନଙ୍କ ଆଗରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗୁଛି ଯେ ରାଜନୈତିକ ନେତା କେତେ ସତ କହନ୍ତି, କେତେ ମିଛ କହନ୍ତି, ଇଏ ବି କେତେ ପାଣି କେତେ କ୍ଷୀର, ଏକୁ ନେଇକି ମଧ୍ୟ ପ୍ରଶ୍ନ ଅଛି। ଅମିତ ବାବୁ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଟିକେ ଆସିବି। ଯେଉଁ ସ୍ପ୍ଲିଟ୍ ଭୋଟିଂର କଥା ଆମେ ଆରଥର ଦେଖିଥିଲୁ, ଯାହାର ଫାଇଦା ଆପଣଙ୍କୁ ମିଳିଥିଲା, ଯଦି ଲୋକସଭା କହିବି 12 ଆପଣ ପାଇଥିଲେ, 8 ସିଏ କଂଗ୍ରେସ ପାଖରେ ଗୋଟେ ଥିଲା, ଏଥର ମଧ୍ୟ କିଏ କିଏ ଦେଇଛନ୍ତି ଗୋଟେ କଂଗ୍ରେସକୁ। କିନ୍ତୁ ଏବେ ଆଜି ଯେଉଁ ପର୍ଯ୍ୟାୟଟା ଥିଲା, ଯଦି ଉପକୂଳ କଥା କହିବି, ସେ ଗଡ଼ ଥିଲା ଆପଣଙ୍କର, ଗଡ଼ ଭେଦ କରିବାକୁ ସବୁ ପ୍ରକାର ଚିନ୍ତା କରିଛନ୍ତି ଏବଂ ସବୁ ପ୍ରକାରର ସାମ ଦାମ ଦଣ୍ଡ ଭେଦ ସବୁ ଆମେ ଦେଖିଲୁ। ଏବଂ ସୋର୍ସ ମଧ୍ୟ ଯେଉଁ ସର୍ଭେରେ ଟିକେ ଟିକେ କୁହାଯାଉଥିଲା, ଉପକୂଳ ଓଡ଼ିଶାର ଲୋକମାନେ ବି ଅନେକ ରାଜନୈତିକ ସଚେତନ, ହୁଏତ ତାଙ୍କ ଉପରେ ଇମ୍ପାକ୍ଟ ପଡ଼ିପାରିଥାଏ। ଆପଣଙ୍କୁ ମୁଁ ଏଇଟା କହୁଛି, ଯେହେତୁ ଜଗତସିଂହପୁର, ଯେଉଁ କେନ୍ଦ୍ରାପଡ଼ା କଥା କହିବି, ମୁଁ ବାଲେଶ୍ୱର କଥା କହିବି, ଭଦ୍ରକ କଥା କହିବି, ଯଦି ମୟୂରଭଞ୍ଜ, ବାଲେଶ୍ୱର କହିବି, ଆଉ ଏପଟେ ଚାରିଟାକ କହିବି, ଯଦି କହିବି ଆପଣ କେମିତି
ଦେଖନ୍ତୁ? ଆପଣ ଯେଉଁ କହିଲେ ଗଡ଼ ଭେଦ କରିବାକୁ ଚେଷ୍ଟା କରିଥିଲେ, ଚେଷ୍ଟା ନିଶ୍ଚିତ କରିଛନ୍ତି, କିନ୍ତୁ ଭେଦ କରିନାହାନ୍ତି କି କରିପାରିବେନି ବି। ତ ଯାହା ଆମ ଭୋଟ ଅତୁଟ ଥିଲା, ଯାହା ଆମର ନେତାଙ୍କ ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଥିଲା, ତା ଅତୁଟ ଅଛି, କୌଣସି କିଛି ବି ପ୍ରଭାବ ପଡ଼ିବନି।
କେତେ ପ୍ରତିଶତ ଭୋଟ ଏଥର ପାଇବେ, କ'ଣ ଆକଳନ?
ମୁଁ ପ୍ରତିଶତ ଭୋଟଟା ମୁଁ
44ରୁ 45 ପର୍ଯ୍ୟନ୍ତ ଥିଲା, 44 ବଢି ଯାଇଥିଲା କହିବି।
ଆମେ ବଢିବ, ଆହୁରି ବଢିବ। ପୂର୍ବରୁ କେତେ ବଢିବ ମୁଁ ଆକଳନ ଆପଣଙ୍କୁ କରିପାରିବିନି, କିନ୍ତୁ ଏତିକି ବଢିବ। କିନ୍ତୁ ଏତିକି ଜାଣନ୍ତୁ, ଯୋଉ 115 ସିଟ୍ ଆମେ ପାଉଛୁ, ଯୋଉଟା ସେମାନେ ଗୋଟେ ଚାଲିଛି ଗୋଟେ ଟାଇପ୍ର, ଆମେ ଭୋଟଟା ଅଧିକା ନେଇଯିବୁ, ଇଏ କରିବୁ ସେ କରିବୁ, ସେଟା ଆକ୍ଚୁଆଲି ବହୁତ ଟ୍ରାଏ କରିଛନ୍ତି।
ଆପଣଙ୍କର ନାଇଁ, ସବୁବେଳେ ଆମେ ଯେତେବେଳେ ଆମେ ମହାଭାରତ ବା ରାମାୟଣକୁ ଯେତେବେଳେ ନଉ, ସେତେବେଳେ ସବୁବେଳେ କିଛି ନା କିଛି। ଏଥର ଯଦି ଆମେ ବିଭୀଷଣଙ୍କ ଦେଖିବା, ଆପଣଙ୍କର ବହୁତ ଜଣ ବିଭୀଷଣ ତାଙ୍କ ପାଖରେ ଯାଇକି ଥିଲେ, ହେଲା, ଆପଣଙ୍କର ବହୁ ଜଣ ବିଭୀଷଣ ତାଙ୍କ ପାଖରୁ ଯିଏ ଆସିଥିଲେ ସେ କେତେ କ'ଣ କରିଛନ୍ତି ଜାଣିନୁ, କିନ୍ତୁ ସୁଜାତା ମ୍ୟାଡ଼ାମ, ବିଭୀଷଣ ମାନେ ଆପଣମାନଙ୍କୁ ବହୁତ ହେଲ୍ପ କରୁଛନ୍ତି ବୋଲି କୁହାଯାଇପାରିବ? ରିଫ୍ଲେକ୍ଟ ହବ?
ଆପଣ ଯେଉଁ ପରିପ୍ରେକ୍ଷୀରେ କହୁଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ବଦଳ କରିବା, ଲଢ଼ିବା, ଏସବୁ ସାମାନ୍ୟ ପ୍ରକ୍ରିୟା, କିନ୍ତୁ
ଚାରି ବିଧାୟକଙ୍କର ଆମେ ଦେଖିଛୁ ଅପିଲ ହେଇଛି ତାଙ୍କର ବିଧାନସଭାରେ, ବାଚସ୍ପତିଙ୍କୁ ଆପ୍ଲାଇ କରାଯାଇଛି।
ମୁଁ ଯେତେବେଳେ କହୁଛି ଯେ ସିଏ ତାଙ୍କର ଯଦି ଏତେ କନଫିଡେନ୍ସ ଅଛି, ତାହେଲେ ରାଜ୍ୟରେ ଯେଉଁ ସ୍ଥିତି ଆମେ ଦେଖିଲୁ, କାଲି ରେମୁଣାର ଘଟଣା ଦେଖନ୍ତୁ କି ଯେଉଁ ହିଂସାକାଣ୍ଡ ଘଟଣା ଘଟୁଛି ସବୁ ଦେଖନ୍ତୁ, ଶାସନ ତାଙ୍କ ପାଖରେ ଅଛି ନା, ତ ଏତେ ଯଦି ତାଙ୍କର ବିଶ୍ୱାସ ଅଛି ତାହେଲେ ଏସବୁ ଘଟଣା ଘଟିବାର କିଛି କାରଣ ନଥିଲା। ଯଦି ସେ ଏତେ ଓଭର କନଫିଡେନ୍ସ, ସେ ଆମକୁ ପୁଣି ଥରେ ଲୋକ ବାଛୁଛନ୍ତି, ତାହେଲେ ଏସବୁ କେବେ ବି ଘଟିନଥାନ୍ତା। ଦ୍ୱିତୀୟ କଥା ହେଲା, ଯେଉଁ ରୂପାନ୍ତରୀକରଣ ନାଁରେ ମିଛ ଡାହା ମିଛ ସବୁ ଦେଖିଛନ୍ତି, ଗାଁ ଲୋକ ସେଟା ଅନୁଭବ କରିଛନ୍ତି। ତୃଣମୂଳ ସ୍ତରରେ ଯେଉଁମାନେ ବୁଝିଛନ୍ତି ଯେ ଆମେ ଏତେ ବର୍ଷ ଜଣକୁ ମୁଖ୍ୟମନ୍ତ୍ରୀ କଲା ପରେ ମଧ୍ୟ ଆଜି ଆମ ଗାଁର ଯୁବକମାନେ ଦାଦନକୁ ଯାଉଛନ୍ତି, ସଶକ୍ତିକରଣ ନାଁରେ SHG ହେଲା, କିନ୍ତୁ ତାଙ୍କ ପାଇଁ କିଛି ବି କୌଣସି ନା କିଛି ବ୍ରାଣ୍ଡେଡ୍ ପ୍ରଡକ୍ଟ ସେମାନେ କରିପାରିଲେ, ନା ତାଙ୍କ ପାଇଁ କାରଖାନା ହେଇପାରିଲା, ନା କିଛି ହେଇପାରିଲା। ତ ଏସବୁ ଅନୁଭବ କରିଛନ୍ତି। ଚାଉଳ କଥା ଯେତେବେଳେ ଆମେ କହୁଛନ୍ତି, ଯେତେବେଳେ ସେ ଜାଣୁଛନ୍ତି ମୋଦି ଦେଉଛନ୍ତି ଚାଉଳ, ତ ଲୋକମାନେ ଗୋଟେ କ୍ଲିୟର ହେଇଛନ୍ତି ଯେ ହଁ, ମାନେ ସବୁ ମିଛ କହିକି ଖାଲି ଝୋଲା ଆମକୁ ଧରେଇ ଚାଲିଛନ୍ତି।
ଦର୍ଶକଙ୍କୁ ଆପଣ ଟିକେ ଆଗରୁ ଏଇ କଥା କହୁଥିଲେ, ଆପଣ ସେଇ କଥାକୁ ଦୋହରାଇବେ ନିଶ୍ଚିତ ଭାବରେ, ଦର୍ଶକ ଦେଖୁଥିବେ ଆମକୁ। କିନ୍ତୁ ଗୋଟେ କଥା ଯେ ଆପଣଙ୍କୁ ଯେତେବେଳେ କୁହାଯାଏ ଯେ ମହିଳା ଭୋଟଟା ସବୁବେଳେ ବିଜେଡି ଆଡ଼କୁ ଯାଏ, ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ତାଙ୍କର ବୋଲି, ଆପଣ ଭାବୁଛନ୍ତି ସେଇଟାକୁ ହଲେଇଛନ୍ତି, ଦୋହଲେଇ ପାରିଛନ୍ତି? ଯୁବ ଭୋଟର, ମହିଳା, ଚାଷୀ ଆଉ ଯେଉଁମାନେ ରହିଲେ ବାକି ଯୋଉ ଯୋଉ ବର୍ଗ ମୁଁ କହିବି, କୋଉଟାର ବେଶୀ ଭୋଟ ଏଥର ଆପଣଙ୍କ ପାଖକୁ ଯାଇଛି?
ଯୁବକ, ମହିଳା ସମସ୍ତଙ୍କର ଭୋଟ ଏଥର ବିଜେପି ପକ୍ଷରେ ରହିବ। କାହିଁକି 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଯୋଜନା କରିଛନ୍ତି, ତାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେହେତୁ ଡବଲ ଇଞ୍ଜିନର ସରକାର ଯେଉଁ ରାଜ୍ୟରେ ନାହିଁ, ସେଠି ଅସୁବିଧା ହେଉଛି। ତ ଲୋକ ମଧ୍ୟ ଏଥର ଅନୁଭବ କରିଛନ୍ତି। ଏଥର ଦୁଇଥର ବିଧାନସଭାରେ ଆଉ ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ମନସ୍ଥ କରିଛନ୍ତି।
ଯୋଉଠି ଡବଲ ଇଞ୍ଜିନର ସରକାର ନାହିଁ, ସେଠି ବିକାଶ ନାହିଁ। ଅମିତ, ସିଧାସଳଖ ଏଇଟା କହୁଛନ୍ତି ସୁଜାତା ମ୍ୟାଡାମ, ଏଇଟା ପୁରାପୁରି ପୁରା ନାରା ହିଁ ଥିଲା।
ବିକାଶରେ ବାଧକ ହଉଛନ୍ତି।
ତ ସେ ଯାହା କହୁଛନ୍ତି, ସେ ଆଜି କହୁନାହାନ୍ତି, ସେ ଆଗରୁ କହି ଆସୁଛନ୍ତି।
ବିକାଶ।
ସାଧାରଣ ଲୋକ, ଓଡ଼ିଆ ଲୋକ, ସାଧାରଣ ଯୁବକଠୁ ଆରମ୍ଭ କରି ସିନିୟର ଲୋକଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, ଉପଯୁକ୍ତ ଜବାବ ଦେଉଛନ୍ତି ସଠିକ ସମୟରେ। ଆପଣ ଯାହା ଆଜି ବି ଏଇ ଯୋଉ ଫେଜ୍ର ବି ଆପଣ ଜବାବ ଦେଇଛନ୍ତି, ଯାହା ରେଜଲ୍ଟ ଆପଣ 4 ତାରିଖ ଦିନ ପାଇବେ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ନାହିଁ, ଆପଣ 2019 ଇଲେକ୍ସନ ବି ଧରନ୍ତୁ, କେନ୍ଦ୍ର ନେତୃତ୍ୱ ଆସିଥିଲେ, କ'ଣ ପୋଡ଼ା ଟ୍ରାନ୍ସଫର୍ମର ଫୋପାଡ଼ି ଦବା, 120 ସିଟ୍ ଏଥର ଆଣିବା ଫାଇନାଲ ହେଇଗଲା, ନବୀନ ବାବୁକୁ ଜାନା ପଡ଼େଗା, ସବୁ ହୁଏ।
ଏ ନିର୍ବାଚନରୁ ଇତିହାସ
ଅଟୋମେଟିକ ସବୁ ପ୍ରତ୍ୟେକ ଥର ନିର୍ବାଚନ ମଣ୍ଡଳୀରେ ଏଇଥର ଚେଞ୍ଜ ହେଇଯିବ।
ଆଚ୍ଛା, ଇତିହାସକୁ ଯିବାନି, ସୁଜାତା ମ୍ୟାଡାମ
ମୁଁ ଇତିହାସକୁ ବି ଯାଉନି। ଆପଣ ଏଇ ପ୍ରେଜେଣ୍ଟରେ ବି ଦେଖନ୍ତୁ କ'ଣ ରେଜଲ୍ଟ ହଉଛି। ମୁଁ ଏବେ ବି ଦମ୍ଭୋକ୍ତି ଧରି କହୁଛି, 115 ବିଧାନସଭା ସିଟ୍ ଆଉ 15 ଲୋକସଭା ସିଟ୍ ଆମେ ଜିତିକି ଅଛୁ।
ଲୋକଙ୍କ ଉପରେ ଭରସା ଖୁବ ଆପଣଙ୍କର?
100%। ଆମେ ଲୋକଙ୍କ ସହିତ କାମ କରୁଛୁ, ଆମେ ଲୋକଙ୍କ ସହିତ ଗ୍ରାଉଣ୍ଡେଡ ହେଇକି ରହୁଛୁ, ଯାହା ଫଳରେ ଆମେ ଲୋକଙ୍କ ସହିତ ଅଛୁ, ଯାହା ଫଳରେ ଆପଣ ରେଜଲ୍ଟ
ତାରିଖରେ ସ୍ପଷ୍ଟ ହେଇଯିବ।
ନାଇଁ, ପ୍ରକୃତରେ କୌଣସି ପରିବର୍ତ୍ତନ ହେଇନି।
ଜାଣିବେ।
ଶୀତଳ ବାବୁ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଅନୁମାନ? ଆପଣ ଦେଖୁଥିବେ, ଆମେ ସବୁ ପର୍ଯ୍ୟାୟରେ ଆମେ ଲୋକ ମତ ଆସେ, ଜନମତ ଆସେ, ଫିଲ୍ଡରୁ କିଛି ତଥ୍ୟ ଆସେ, କିଛି ଅନ୍ତଃସ୍ରୋତ ବା ଅଣ୍ଡର କରେଣ୍ଟ ଯୋଉଟା କୁହାଯାଏ ଥିଲା, ପରିବର୍ତ୍ତନ ହାୱା କିଛି କିଛି ଥିଲା, ଇଏକୁ ଏଡ଼େଇ ଯାଇପାରିବାନି। ଅମିତ ବାବୁ ମାନନ୍ତୁ ନ ମାନନ୍ତୁ, ଏଇଟା ଥିଲା। ଲୋକ କଥା ହଉଥିଲେ, କନଫ୍ୟୁଜ ଯୋଉଠି ରହିଛି, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥାଏ, ସେଟା କୁଆଡ଼କୁ ଯିବ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଥାଏ। ଏ ସବୁ ସତ୍ତ୍ୱେ ମୁଁ ପଚାରିବି ଯେ ଏଠି କଥାବାର୍ତ୍ତା କରିବା, ଲୋକଙ୍କ ଭିତରେ ଗୋଟେ ରହିବା ଏବଂ ସେଟା ଯାଇକି ଇଭିଏମ୍ରେ ରୂପାନ୍ତରିତ ହେବା ବା ଭୋଟରେ ରୂପାନ୍ତରିତ ହେବା, ଇଏ ଭିତରେ ଗୋଟେ ବହୁତ ଛୋଟ ଗ୍ୟାପ୍ ହେଲେ ବି ଗୋଟେ ଗ୍ୟାପ୍ ଅଛି। ଏଥର ସୁଜାତା ମ୍ୟାଡ଼ାମ ଯାହା କହୁଛନ୍ତି ବା ଆମେ ଯାହା ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସଂକ୍ରାନ୍ତରେ ଅନ୍ତତଃ ଯୋଉଟା ଏକ୍ଜିଟ୍ ପୋଲ୍ ଆସୁଛି, ଆପଣଙ୍କୁ ଲାଗୁଛି ପ୍ରକୃତରେ ସେ ରୂପାନ୍ତରିତ ହେଇଛି ଭୋଟରେ, କେବଳ କଥାରେ ରହିଯାଇନି, ଆଲୋଚନାରେ ରହିଯାଇନି?
ନାଇଁ, ଦେଖନ୍ତୁ, 2019 ଇଲେକ୍ସନ ପୂର୍ବରୁ ମୁଁ ଆପଣଙ୍କ ଚ୍ୟାନେଲରେ, ପ୍ଲାଟଫର୍ମରେ ମୁଁ କହିଥିଲି there will be a split vote, ଆଉ ସେଟା ହେଇଥିଲା। ଏଥର ବି ମୁଁ କହୁଛି ଯେ ମୁଁ ହୁଏତ ରଙ୍ଗ ହେଇପାରେ, କିନ୍ତୁ ମୁଁ ରୁଲ୍ ଆଉଟ୍ କରିବିନି ଯେ ସ୍ପ୍ଲିଟ୍ ଭୋଟ୍ ଏଥର ବି ନ ହେଇଛି ବୋଲି। ଆଉ ମୋର ଗୋଟେ କାଲକୁଲେସନ୍ ଦେଖନ୍ତୁ, ବିଧାନସଭାରେ ବିଜେଡି ଅଧିକା ସିଟ୍ ଆଣିବ,
ଅଙ୍କ
ଲୋକସଭାରେ ବିଜେପି ଅଧିକା ସିଟ୍ ଆଣିବ। ସରକାର ଗଠନ କିଏ କରିବ, କ'ଣ କରିବ, ସେଟା ସମୟ କରିବ, ସମୟ କରିବ।
କେମିତି କରିବ? ନାଇଁ, ଆପଣ କିଛି ଅଙ୍କ, ଗୋଟେ ଫିଗର ଦେବା ପାଇଁ ଇଚ୍ଛା କରିବେ କି?
ଫିଗର ମୁଁ ଦେବିନି।
ତଥାପି ଅନୁମାନ?
ଫିଗର
ଲୋକସଭା ପାଇଁ ଯଦି କୁହାଯାଇ ପାରିବ।
ଲୋକ ଦେଖନ୍ତୁ, ମୁଁ ସେଇଥିପାଇଁ ଫିଗର ଦଉନି, କିନ୍ତୁ ମୋର ଗୋଟେ ଧାରଣା, ମୁଁ ରଙ୍ଗ ବି ହେଇପାରେ, ଏଗେନ୍ ଆଣ୍ଡ ଏଗେନ୍ କହୁଛି, କାହିଁକି ନା ଏଇ ଯୋଉ ଇଲେକ୍ସନ, ଏଇଟା ବହୁତ ଟଫ୍ ଇଲେକ୍ସନ ଥିଲା, ଏଇଟା 2019 ଇଲେକ୍ସନ ନୁହେଁ। ତେଣୁ ମୋର ଗୋଟେ ଧାରଣା, ମୁଁ ରଙ୍ଗ ବି ହେଇପାରେ, କିନ୍ତୁ there is a possibility of split vote. Split vote ହେଇଥାଇପାରେ। ଆଉ ସ୍ପ୍ଲିଟ୍ ଭୋଟ୍ ଯଦି ହୁଏ, ତାହେଲେ ମେଜରିଟି ଆସେମ୍ବଲି ସିଟ୍ସ ବିଜେଡି ଖାତାକୁ ଯିବ, ମେଜରିଟି ପାର୍ଲାମେଣ୍ଟ ସିଟ୍ ବିଜେପି ଖାତାକୁ ଯିବ। ତାର ଆଉ ଗୋଟେ ବି କାରଣ, ମୁଁ ବୁଲିଲା ବେଳକୁ ଏଥର ମାର୍କ କଲି ଯେ ଲୋକମାନେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ସେଠି ପ୍ରାଇମ ମିନିଷ୍ଟର
ସରକାର କରନ୍ତୁ। ଆଚ୍ଛା।
ଲୋକମାନେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଏଠି ରୁହନ୍ତୁ।
ଓକେ,
କ'ଣ?
ଯେତେବେଳେ ଏଇଟା କହୁଛନ୍ତି, ଆଗକୁ କ'ଣ ସମ୍ପର୍କ ରହିବ? ପଛ ସମ୍ପର୍କ ପୁଣି ଦୋହରାଯିବ ନା ନୂଆ ପ୍ରକାର? ଇଏ ତ ଅନେକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ, ଆମ ମନରେ ବି। ଇଏ ତ ସମୟ କହିବ। କିନ୍ତୁ ଡକ୍ଟର ନଳିନ ପାତ୍ର, ଯେତେବେଳେ ଆମେ କହୁଛୁ, ଯେଉଁ କଥା କହୁଛନ୍ତି ସ୍ପ୍ଲିଟ୍ ଭୋଟିଂ, ଏଥର ସବୁ ସମ୍ଭାବନା ଅଛି, ସ୍ପ୍ଲିଟ୍ ଭୋଟିଂ ହେଇଥାଇପାରେ। କିନ୍ତୁ ଗୋଟେ ସବୁଠୁ ବଡ଼ ଏ ସବୁ ଭିତରେ ଯେତେବେଳେ କୁହାଯାଉଛି ମହିଳା ଭୋଟରଙ୍କ କଥା ହଉ ବା ଆପଣଙ୍କର ଯୁବ ଭୋଟର ହଉ, ଆମେ ଯେତେବେଳେ ଦେଖୁଛେ ଓଡ଼ିଶା, ଆମେ ଟିକେ ପଛକୁ ଫେରିବା। ଆପଣ ଯେତେବେଳେ ଇତିହାସକୁ ଦେଖିବେ, 95 ଗୋଟେ ଲ୍ୟାଣ୍ଡମାର୍କ, ସେଠି ଆମେ ଦେଖିଥିଲେ ଗୋଟେ ଅଲଗା ପ୍ରକାରର ଗୋଟେ ହେଇଥିଲା, ଯେଉଁ ପ୍ରକାର ହେଇଥିଲା ଆଶା କରାଯାଉଥିଲା। ତା ଆଗରୁ ବିଜୁ ପଟ୍ଟନାୟକ କେମିତି ଥିଲେ ଏବଂ କଂଗ୍ରେସ କିଭଳି ଭାବରେ ଆସିଥିଲା, ଭୋଟ ଟର୍ନ ଆଉଟ୍ କେମିତି ହେଇଥିଲା ଏବଂ ଲୋକଙ୍କର ମତ କେମିତି ଚେଞ୍ଜ ହେଇଥିଲା, ଇଏ ଗୋଟେ ଇତିହାସ ଏବଂ ଇତିହାସ ସବୁବେଳେ ଗୋଟେ ପ୍ରକାର ଆମକୁ ପାଠ ଦେଖାଏ, ଏଇଟା ଗୋଟେ ଶିକ୍ଷା ଦିଏ।